ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଦେଖିବା ନଡ଼ିଆରେ ବହୁତ ସୁନ୍ଦର ରେସିପିଟେ। ସୁଜି 1 କପ୍ ନେବା, କ୍ଷୀର ଦେଇ ଏହାକୁ ଗ୍ରାଇଣ୍ଡର କରିଦେବା। ନଡ଼ିଆ 1 କପ୍, ଏହାକୁ ମଧ୍ୟ କ୍ଷୀର ଦେଇ ଗ୍ରାଇଣ୍ଡର କରିବା। ଏଥିରେ ପାଣିରେ ବ୍ୟବହାର କରିବାନି। ଚିକଣ ଭାବେ ଗ୍ରାଇଣ୍ଡର କରିବା। ଏବେ ଦୁଇଟି ଯାକ ଭଲ ଭାବେ ମିଶାଇବା। ଚିନି 1 କପ୍, ଏଥିରେ ମୁଁ ଅମୁଲ ନେଉଛି ଅଧା କପ୍। ଏହାକୁ ଦେଇ ଗ୍ରାଇଣ୍ଡର କରିଦେବା। ଏବେ ଏହାକୁ ମିଶାଇବା। ଚିନି ଅମୁଲକୁ ଶୁଖିଲାରେ ଗ୍ରାଇଣ୍ଡର କରିବା। ସେଥିରେ କ୍ଷୀର ଦେବାନି, କ୍ଷୀର ଦେଲେ ଅଧିକା ପାଣି ହୋଇଯିବ ବେଟରଟି। ଏବେ ଏହି ବେଟରଟାକୁ ଭଲ ଭାବେ ମିଶାଇବା। ଏହାକୁ ଆମେ ଭଲ ମିଶାଇଲା ପରେ ଆଉ ଥରେ ଗ୍ରାଇଣ୍ଡର କରିନେବା। ଏବେ ଆମେ ବେକିଂ ପାଉଡ଼ର ଦେବା। ଭଲ ଭାବେ ଏହାକୁ ମିଶାଇବା। ଅମୁଲ ଘିଅ ଏଥିରେ ମୁଁ 2 ଚାମଚ ନେଉଛି। ଆପଣ ଚାହିଁଲେ ତେଲ ଦେଇପାରିବେ। ଏହାକୁ ଭଲ ଭାବେ ମିଶାଇ ଅଧଘଣ୍ଟାଟେ ରେଷ୍ଟ ପାଇଁ ଛାଡ଼ିଦେବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଏବେ ଆସନ୍ତୁ ବିଟ୍ରୁଟ୍ର ରେସିପି ବନେଇବା। ଆମର ବିଟ୍ରୁଟ୍ କିଏ ଖାଉନାହାନ୍ତି, ସେଥିପାଇଁ ରହି ରହି ବିଚାରା ଗଛ ହେଇଗଲାଣି। ଆଜି ଏମିତି ଟେଷ୍ଟ ବିଟ୍ରୁଟ୍ ବନେଇବା, ସମସ୍ତେ ମାଗି ମାଗି ଖାଇବେ। ଚୋପାକୁ ଚାଞ୍ଚି ଭଲ ଭାବେ ଧୋଇ ଗ୍ରେଟର କରିନେବା। ଏବେ ଏହାକୁ ଅଳ୍ପ ପାଣି ଦେଇ ଜୁସରରେ ଗ୍ରାଇଣ୍ଡର କରିଦେବା। ଏହାକୁ ଛାଣି ନେବା। ଏହି ଖଦା ଅଂଶ ରହିଲେ ଭଲ ଜେଲି ବନିବନି। ଏବେ ଆମେ କେକ୍ ବନେଇବା। ଟିଫିନରେ ଘିଅ ଲଗେଇ ଅଟାକୁ ଟିକେ ଛିଞ୍ଚି ଦେବା। ବେଟରଟାକୁ ଯେତେବେଳେ ଦେବେ, ସେତେବେଳେ ଭଲ ଭାବେ ଫେଣ୍ଟିବେ। ଟିଫିନରେ ବେଟର ଦେଇ ଟିକେ ଟେପ୍ କରିନେବେ। ଗ୍ୟାସରେ ମୁଁ ପ୍ରେସରକୁ ଗରମ କରିନେଇଛି। ଏବେ ଏହାକୁ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଇ ଜୁସ୍ରେ ଚିନି ଦେବା। 2 ଚାମଚ ଚିନି ଏଥିରେ ମୁଁ ଦେଉଛି। ଆରାରୁଟ୍ 1 ଚାମଚ। ଭଲ ଭାବେ ଏହାକୁ ଫେଣ୍ଟି ଦେବା। ଘିଅ 1 ଚାମଚ ଦେବା। ଜେଲି ବନେଇଲା ବେଳେ ସାଇନିଂ ଆସିବ। ଏବେ କଡ଼େଇ ଗରମ ହୋଇଯାଇଛି, ସେଥିରେ ଆମେ ବିଟ୍ ଜୁସ୍କୁ ଦେବା ଆଉ ଏହାକୁ ଭଲ ଭାବେ ଘାଣ୍ଟିବା, ଯେମିତି କଡ଼େଇରେ ଲାଗିବନି। ଏବେ ଆମର ବନିଗଲା ବିଟ୍ରୁଟ୍ ଜେଲି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରି ଥଣ୍ଡା କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଅପସନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ମୁଁ ଯାହା ଭିଡ଼ିଓ ଦେଲେ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିବ। ଆମ୍ବ ରସରେ ଚିନି ଦେଇ ଏହାକୁ ଗ୍ରାଇଣ୍ଡର କରିନେବା। କଡ଼େଇରେ ଏହାକୁ ଜେଲି ବନେଇବା। ଏବେ ଆମର କେକ୍ଟି ସିଝିଯାଇଛି। ଆଉ ଗୋଟେ କେକ୍ ମୁଁ ପକାଇଛି, ସେଇଟା ମଧ୍ୟ ଏବେ ସିଝିଗଲାଣି। ଦେଖନ୍ତୁ, ଭଲ ଭାବେ ସିଝୁଛି। ଏବେ କେକ୍ଟି ଥଣ୍ଡା ହେଇଗଲାଣି, ଏହାକୁ ବାହାର କରିଦେବା। ଏବେ ଆମର ନଡ଼ିଆ କେକ୍ ବନିଗଲା। ବଢ଼ିଆ ସ୍ପଞ୍ଜ ବନିଛି। ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗୁଛି। ଥରେ ବନାନ୍ତୁ, ପରେ ବିଶ୍ୱାସ କରନ୍ତୁ। ଏବେ ମ୍ୟାଙ୍ଗୋ ଜେଲିରେ ଆମେ ଡେକୋରେଟ୍ କରିବା। ବିଟ୍ରୁଟ୍ ଜେଲି ଉପରେ ଏହାକୁ ରଖିବା। ଏବେ ଆମର ବନିଗଲା କୋକୋନଟ୍ର ନ୍ୟୁ ଡିଶ୍, କୋକୋନଟ୍ କେକ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।